ରଦ୍ଦି କାଗଜରେ ସୁନ୍ଦର କଳାକୃତି ନ ଦେଖିଲେ ବିଶ୍ୱାସ କରିହେବନି। ଏଭଳି କଳାର ଅଧିକାରୀ ପୁରୀ ନିମାପଡ଼ା ବ୍ଲକ ବ୍ରାହ୍ମଣ ଚାନ୍ଦପୁର ଗାଁର କୈଳାସ ଆଚାର୍ଯ୍ୟ। ପରିଣତ ବୟସରେ ଅଦରକାରୀ ସିଗାରେଟ୍ ପ୍ୟାକେଟ୍, ଧୂପକାଠି ଖୋଳ, ଗୁଟକା ପ୍ୟାକେଟ୍ ଏବଂ ଦିଆସିଲି ଖୋଳକୁ ରାସ୍ତାକଡ଼ରୁ ଗୋଟାଇ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରୁଛନ୍ତି କୈଳାସ।
ଘରେ ରହିଛି ଖୁବ୍ ସୁନ୍ଦର ସୁନ୍ଦର କଳାକୃତି। ଆମେମାନେ ଅଦରକାରୀ ଭାବି ବାହାରେ ଫିଙ୍ଗି ଦେଉଥିବା ସିଗାରେଟ୍ ଖୋଳ, ଧୂପକାଠି ଖୋଳ, ଗୁଟୁକା ଖୋଳ ଏବଂ ଦିଆସିଲି ଖୋଳକୁ ବ୍ୟବହାର କରି ସାଜସଜ୍ଜା ସାମଗ୍ରୀ ତିଆରି କରିଛନ୍ତି ବ୍ରାହ୍ମଣ ଚାନ୍ଦପୁର ଗାଁର କୈଳାସ ଆଚାର୍ଯ୍ୟ। ପେଶାରେ କୈଳାସ ଜଣେ ରୋଷେୟା। ଆଗରୁ ହୋଟେଲରେ ରୋଷେଇ କରି ଗ୍ରାହକଙ୍କୁ ପରସି ଦେଉଥିଲେ। ହେଲେ ଏବେ ବୟସ ବଢ଼ିବାରୁ ଆଉ ପୂର୍ବ କାମ କରିପାରୁନାହାନ୍ତି। କିନ୍ତୁ ସେ ହାରି ଯାଇନାହାନ୍ତି। ଏବେ ବି ଆଳସ୍ୟଠାରୁ ବହୁ ଦୂରରେ। ତାଙ୍କ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ବୟସ। ବିନା ପ୍ରଶିକ୍ଷଣରେ ଦୃଢ଼ ଇଚ୍ଛାଶକ୍ତି ବଳରେ ସୃଷ୍ଟି କରିଛନ୍ତି ସୁନ୍ଦର କଳାକୃତି।
ହୋଟେଲରେ କଲେକ୍ସନ କରି ସବୁ ଯିଏ ଆସନ୍ତି, ସିଗାରେଟ୍ ଖୋଳ ଫୋପାଡ଼ି ଦେଇ ଯାଆନ୍ତି, ସେଇଠି ତିଆରି କରିକିରି ପାରେ ବନ୍ଦ କରି ମୁଁ ଇଆଡ଼େ ସିଆଡ଼େ ବୁଲିଲି। ସିଗାରେଟ୍ ଖୋଳ ଏଇଲେ ଛୋଟ ଆସିଲା, ଛୋଟ ଯେମିତି ଆସିଲା ମୁଁ କହିଲି ହଉ ଦେଖିବା ଏଥିରେ କରିବା ହେଉଛି କି ନାହିଁ। ସେଥିରେ ଏମିତି ହେଲା। ତାପରେ ତ ଧୂପକାଠି ସଂଗ୍ରହ କରିକି କଲି, ତାପରେ ଦିଆସିଲି ଖୋଳ ସଂଗ୍ରହ କରି କଲି ଏମିତି, ତାପରେ ସଫଲ ଖୋଳ ଇଏ କରିକି କଲି, ସେମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଲି। ଆଉ
ପରିତ୍ୟକ୍ତ ଆବର୍ଜନାକୁ ସଂଗ୍ରହ କରିକିରି ସେ ସବୁ ତିଆରି କରିଛନ୍ତି। ସେ ଯଦି କୌଣସି ସରକାରୀ ସହାୟତା ପାଆନ୍ତେ, ତାହେଲେ ସେ ଉତ୍ତରୋତ୍ତର ଉନ୍ନତି କରନ୍ତେ ଏବଂ ପରିମାର୍ଜିତ ଆଠୁ ଆହୁରି ପରିମାର୍ଜିତ ବିକ୍ରୟ ଉପଯୋଗୀ ଜିନିଷ ତିଆରି କରିପାରନ୍ତେ।
ସ୍ୱାମୀଙ୍କ ଏଭଳି କାର୍ଯ୍ୟକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ପତ୍ନୀ ରେଣୁବାଳା। ସେ ମଧ୍ୟ ସମୟ ପାଇଲେ ସ୍ୱାମୀଙ୍କୁ ସହଯୋଗ କରନ୍ତି। ହେଲେ ଗରିବୀକୁ ନେଇ ତାଙ୍କ ମନରେ ରହିଛି ଅନେକ ଦୁଃଖ। ପରିଣତ ବୟସରେ ସ୍ୱାମୀ ଆଉ ହୋଟେଲରେ ରୋଷେଇ କରିପାରୁନାହାନ୍ତି। କରୋନା କଟକଣା ଯୋଗୁଁ ସ୍ୱାମୀ ତିଆରି କରୁଥିବା କଳାକୃତି ବିକ୍ରି ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ତେଲ ଲୁଣ ସଂସାର ଚଳିବାକୁ ବହୁ କଷ୍ଟ ହେଉଛି।
ସେ ତ କିଛି କରିପାରୁନାହାନ୍ତି, 70 ବର୍ଷ ହେଇଗଲାଣି, ଆଉ କିଛି କରିପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ଏଇଥିରୁ କରୁଛୁ ଆମେ, ଆଉ ବିକ୍ରି ହେଇପାରୁନି କରୋନା ସକାଶେ। ଆମେ ବି ପେଟ ପୋଷେଇ ପାରୁନି, ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଆଉ ଏମିତି ଯୋଗୁଁ ସେଇ କାମ କରାଯାଉଛି। ଆଉ
ଗରିବୀର ଚକ୍ରବ୍ୟୁହରେ ପେଶି ହୋଇ ହୃଦୟର କୋହକୁ ମନରେ ଚାପି ରଖି କୈଳାସ ସୃଷ୍ଟି କରିଛନ୍ତି ଅନେକ କଳାକୃତି। ଆଉ ପରିବେଶ ସୁରକ୍ଷା କ୍ଷେତ୍ରରେ ଆଗାମୀ ପିଢ଼ି ପାଇଁ ବାଣ୍ଟି ଚାଲିଛନ୍ତି ସଚେତନତାର ବାର୍ତ୍ତା। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।